ପଦ୍ମ ଶିବିରରେ ଭର୍ତ୍ତୃହରି ମହତାବ ଓ ସିଦ୍ଧାନ୍ତ ମହାପାତ୍ର ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ହେଲେ ସାମିଲ। ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ଧରିଲେ ପଦ୍ମ। ଭର୍ତ୍ତୃହରି କହିଲେ, ଓଡ଼ିଶାରେ ପରିବର୍ତ୍ତନର ଆଭାସ, ବିଜେପି ଜରିଆରେ ହୋଇପାରିବ ବିକାଶ। ବିଜେଡି କଲା କଟାକ୍ଷ। ବିଜେଡି ନେତାଙ୍କ ଛାତି ଧଡ଼ଧଡ଼, କାହାର କଟିବ, କିଏ ପାଇବେ ଟିକେଟ୍? ନବୀନ ନିବାସରେ ଆଶାୟୀଙ୍କ ଭିଡ଼। ଅବଶିଷ୍ଟ ବିଧାନସଭା ଏବଂ ଲୋକସଭା ପାଇଁ ଚୂଡ଼ାନ୍ତ ହୋଇସାରିଛି ନା। ଫାଇଲ୍ ଭିତରେ ରହିଛି ନେତାଙ୍କ ଭାଗ୍ୟ, କେବଳ ଘୋଷଣାକୁ ଅପେକ୍ଷା। କଂଗ୍ରେସକୁ ଆଉ ଏକ ଝଟକା। ଦଳ ଛାଡ଼ିଲେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ। 2009ରେ ଟିଟଲାଗଡ଼ରୁ ହୋଇଥିଲେ ବିଧାୟକ। 2009 ଏବଂ 2014ରେ ଟୁକୁନି ସାହୁଙ୍କୁ କରିଥିଲେ ପରାସ୍ତ। ବିଜେଡିରେ ମିଶିବା ଚର୍ଚ୍ଚା। 5Bରେ କିଏ ହେବେ ବିଜେଡି ପ୍ରାର୍ଥୀ? ବଲାଙ୍ଗୀର, ବ୍ରହ୍ମପୁର, ବରଗଡ଼, ବାଲେଶ୍ୱର, ଭଦ୍ରକ ଲୋକସଭା ଆସନରେ ସରୁନି କି ଅଙ୍କକଷା। 3 ଆସନରେ ବିଜେଡି ଦେଇପାରେ ମହିଳା ପ୍ରାର୍ଥୀ। ଏପଟେ ଦ୍ୱନ୍ଦ୍ୱ ବଢ଼ାଉଛି ବ୍ରହ୍ମପୁର। ରାଜନୀତି ପାଇଁ ତେଜୁଛି ସୁର ରାଉତରାୟଙ୍କ ଘରକଳି। ଭୁବନେଶ୍ୱର ଲୋକସଭା ଆସନରେ ମନ୍ମଥକୁ ବିଜେଡି ପ୍ରାର୍ଥୀ କରିବା ପରେ କଟାକ୍ଷ କଲେ ବଡ଼ ଭାଇ ସିଦ୍ଧାର୍ଥ। ଏପଟେ ଦୋଛକିରେ ପଡ଼ିଛନ୍ତି ଜଟଣୀ ବିଧାୟକ। ଚର୍ଚ୍ଚା, ଦଳ ଆଗରେ ପୁତ୍ର ମୋହ ପଡ଼ିଲା କି ଭାରି? ରାଜ୍ୟରେ ତାତି ଉପରମୁହାଁ। 5 ସ୍ଥାନରେ ତାପମାତ୍ରା 39 ଡିଗ୍ରୀ ଟପିଲା। 2 ଦିନ ଭିତରେ 40 ଡିଗ୍ରୀ ଛୁଇଁବା ଆଶଙ୍କା। ପାରଳାଖେମୁଣ୍ଡି ସବୁଠୁ ଉତ୍ତପ୍ତ ସହର। ତାପମାତ୍ରା 39.8 ଡିଗ୍ରୀ ରେକର୍ଡ। ମିଳିଲାନି ଆଶ୍ୱସ୍ତି। ଏପ୍ରିଲ 1 ତାରିଖ ଯାଏଁ ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ରିମାଣ୍ଡ ଅବଧି। କୋର୍ଟରେ ଇଡି କହିଲା, ଜବତ ମୋବାଇଲର ଚାଲିଛି ଅନୁଧ୍ୟାନ। ସେପଟେ ମୁଖ୍ୟମନ୍ତ୍ରୀ ଆସନରୁ ହଟାଇବା ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ।